ହାଇ ଫ୍ରେଣ୍ଡସ୍, ଆଜି ମୁଁ କରିବି ବେସନର ଢୋକଲା, ସ୍ପଞ୍ଜି ସଫ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅତି ସହଜ ଭାବରେ ଶିଖେଇବି, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତା ପାଇଁ ଦରକାର ହାଫ୍ କପ୍ ବେସନ, ଚିନି ଅଳ୍ପ, ଗୋଟେ ଇନୋ, ଅଦା ଆଉ କଞ୍ଚା ଲଙ୍କା ଛେଚା ହାଫ୍ ଚାମଚ, 1/4 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଲେମ୍ବୁ, ରିଫାଇନ୍ ତେଲ, ଦହି ଆଉ ହେଉଛି ସ୍ୱାଦ ଅନୁସାରେ ଲୁଣ, ଫୁଟେଇବା ପାଇଁ ତଡ଼କା କରିବା ପାଇଁ ତେଲ, ସୋରିଷ, କଞ୍ଚା ଲଙ୍କା, ଲେମ୍ବୁ, ଚିନି ଦରକାର। ଦେଖନ୍ତୁ, ପ୍ରଥମ ବେସନକୁ ଆମେ ଚଲେଇଦେବା, କାରଣ ତା ଭିତରେ ଗୁଡ଼ି ଗୁଡ଼ି ଥାଏ। ଯଦି ନ ଚଲେଇବା ସେ ପୁରା ପାଉଡ଼ର ହେବନି, ଗୋଳେଇଲା ବେଳକୁ ଭିତରେ ଲମ୍ସ ରହିବ। ସେଥିପାଇଁ ପୁରା ତାକୁ ଚଲେଇଦେବା। ଚଲେଇ ଦେଇକିନା ଏମିତି ପାଉଡ଼ର ନେବା। ଦେଖନ୍ତୁ, ଏଇ ଯେଉଁ ବାହାରିଲା ତାକୁ ପକେଇଦେବା। ଏବେ ସେଇ ବେସନରେ ଆଉ ସବୁ ସାମଗ୍ରୀ ମିଶେଇକି ତାକୁ ଗୋଳେଇବା। ଯେଉଁ ତାଟିଆରେ ଆମେ ନେଇଥିଲୁ ବେସନ, ସେଇ ତାଟିଆରେ ହାଫ୍ କପ୍ ହାଫ୍ ନେବା ଦହି ଆଉ ଅଧା ପାଣି ମିଶେଇକି ତାକୁ ଫୁଲ୍ କରିବା। ଫୁଲ୍ କରିକି ସେଇ ଦହି ଆଉ ପାଣିକୁ ଭଲ ଭାବରେ ମିଶେଇଦେବା। ମିଶେଇକି ତାକୁ ବେସନରେ ମିଶେଇବା। ଦହି ପାଣିକୁ ଆଉ ଗୋଟେ ଜାଗାରେ ଢାଳିଦେଲି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାକୁ ଭଲ ଭାବରେ ମିଶେଇଦେବା। ମିଶେଇ ସାରିଲା ପରେ ତାକୁ ହେଉଛି ସେଇ ବେସନରେ ମିଶେଇବା। ମୁଁ ଏଥିରେ କିଛି ଖାଇବା ସୋଡ଼ା କି କିଛି ବେକିଂ ପାଉଡ଼ର ୟୁଜ୍ କରୁନି, ଖାଲି ଇନୋ ସାହାଯ୍ୟରେ। ଦେଖନ୍ତୁ କରିବି କେତେ ସଫ୍ଟ ହେବ ଢୋକଲା। ସେ ବେସନରେ ଯେଉଁ ଛାଣି ଚଲେଇକି ରଖିଥିଲୁ, ସେଇଥିରେ 1/4 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ପକାଇଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଦେଖନ୍ତୁ, ବହୁତ କମ୍ ଜିନିଷରେ ବହୁତ ସହଜ ଉପାୟରେ କେତେ ସ୍ପଞ୍ଜି ମାର୍କେଟ ପରିକା ମୁଁ ଢୋକଲା କରିବି। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ। ତାକୁ ଭଲ ଭାବରେ ମିଶାଇ ଦେଲା ପରେ ସେ ଯେଉଁ ଦହି ପାଣି ଗୋଳେଇକି ରଖିଥିଲୁ, ତାକୁ ଅଳ୍ପ ଅଳ୍ପ କରିକି ଗୋଟେ ଡାଇରେକ୍ସନରେ ଗୋଳେଇବେ। ଏକାଥରେ ଢାଳି ଦେବେନି, ନହେଲେ ଭଲ ଭାବରେ ଗୋଳେଇ ହେବନି, ମୁଣ୍ଡା ମୁଣ୍ଡା ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ ଗୋଟେ ଡାଇରେକ୍ସନରେ। ଗୋଟେ ମେଜରମେଣ୍ଟ ସବୁବେଳେ ଠିକ୍ ରଖିବେ, ପୁରା ସ୍ପଞ୍ଜି ହେବ ଢୋକଲା ଆଉ ବହୁତ ସୁନ୍ଦର ହେବ। ଗୋଟେ ତାଟିଆ ବେସନରେ ଗୋଟେ ତାଟିଆ ଦହି ଆଉ ପାଣି ମିଶେଇକିନା ଗୋଟେ ତାଟିଆ ହିଁ ଦେବେ, ସେତିକିରେ ହେଇଯିବ, ବେଶୀ ଦରକାର ହେବନି। ଏଇ ଯେତିକି ମୁଁ ଗ୍ରେଭିଟା ମୋଟା ରଖିଛି ସେଇ ଅନୁସାରେ ରଖିବେ, ବେଶୀ ପାଣିଆ କରିବେନି। ଗୋଟେ ଚାମଚ ଚିନି ଦେଲି ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଲି। ଦେଖନ୍ତୁ, ତାକୁ ବି ଭଲ ଭାବରେ ଗୋଳେଇ ଦେଇକିନା ତାକୁ ଛାଡ଼ିଦେବା 15 ମିନିଟ୍, 10-15 ମିନିଟ୍ ତାକୁ ଢାଙ୍କିକି ରଖିଦେବା। ସେଇ ସମୟରେ ଆମେ ପାଣି ଚାଲନ୍ତୁ ବସେଇଦେବା ଗ୍ୟାସ୍ରେ। କରେଇରେ ପାଣି ଆଉ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ପାଣିକୁ ଗରମ କରିଦେଲୁ। ୟା ପରେ ଯାଇକି ଇନୋ ମିଶାଇବେ। ଆଗୁଆ ମିଶାଇ ଦେଲିକିନା ପାଣି ଗରମ କଲେ ଲେଟ୍ ହେବ, ସେ ଭଲ ସ୍ପଞ୍ଜି ହେବନି। ସେଥିପାଇଁ ଆଗେ ପାଣିକୁ ଗରମ କରିଦେବେ। ତାପରେ ଯେଉଁ ଫ୍ରେମ୍ରେ ବସେଇବେ ହେଉଛି ଢୋକଲା, ସେଥିରେ ବି ତେଲ ମାରିଦେବେ। ତେଲ ମାରି ଦେଇକିନା ଇନୋକୁ କାଟିକି ମିଶାଇବେ। ଗୋଟେ ଇନୋ ଗୋଟେ ତାଟିଆ ବେସନରେ ଗୋଟେ ଇନୋ ହେଇଯିବ। ତାକୁ ଇନୋକୁ କାଟିକି ତାକୁ ହେଉଛି ପୁରା ଗୋଟେ ପ୍ୟାକେଟ୍ ଇନୋ ତାକୁ ମିଶାଇଦେବେ। ଢାଳି ଦେଇକିନା ଟିକେ ପାଣି ଦେବେ। ଟିକେ ପାଣି ଦେଇକି ତାକୁ ଗୋଟେ ଡାଇରେକ୍ସନରେ ସେମିତି 2-3 ମିନିଟ୍ ଗୋଳେଇ ଦେବେ, ବେଶୀ ନାହିଁ, 2-3 ମିନିଟ୍ ଗୋଳେଇ ଦେବେ। ଗୋଳେଇ ଦେଇକିନା ସାଙ୍ଗେ ସାଙ୍ଗେ ସେ ଯେଉଁଥିରେ ତେଲ ଲଗେଇକି ରଖିଥିବେ ଟ୍ରେରେ, ସେ ଟ୍ରେରେ ଢାଳି ଦେଇକି ତାକୁ ସେ ପାଣି ଗରମ ଥିବ, ଫୁଟୁଥିବ, ସେଇ ପାଣିରେ ତାକୁ ସିଝିବା ପାଇଁ ବସେଇଦେବେ। ସବୁବେଳେ ଆଗେ ପାଣି ବସେଇବେ, ତାପରେ ଇନୋ ମିଶାଇବେ ଗୋଳେଇବାରେ। କିଛି ବେକିଂ ପାଉଡ଼ର, ଖାଇବା ସୋଡ଼ା କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ଏତିକିରେ ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ହେବ। ଗୋଳେଇ ଦେଇକିନା ସାଙ୍ଗେ ସାଙ୍ଗେ ସେଇ ଟ୍ରେରେ ତେଲ ଲଗେଇକି ରଖିଥିବେ, ସେଇ ଟ୍ରେରେ ଉଜାଡ଼ି ଦେଉଛି କେମିତି ମୁଁ ସବୁତକ ଉଜାଡ଼ି ଦେବେ। ଏମିତି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ଆପଣଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବି, ଦେଖିବେ। ତାକୁ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ତାହେଲେ ପବନ ଥିଲେ ସେ ବାହାରି ଆସିବ ଉପରକୁ। ଦେଖନ୍ତୁ, ପାଣି ଫୁଟୁଛି। ତାକୁ ଏମିତି ବସେଇକି ଢାଙ୍କିଦେବେ। 20 ମିନିଟ୍ କି 15 ମିନିଟ୍ ପାଇଁ ଢାଙ୍କିଦେବେ ଟିକେ। ଏବେ ସାଙ୍ଗେ ସାଙ୍ଗେ ଖୋଲିବେନି, 10-15 ମିନିଟ୍ ପରେ ତାକୁ କାଢ଼ିକି ଚେକ୍ କରିବେ ସେ ସିଝିଲା କି ନାହିଁ, ତାପରେ ବନ୍ଦ କରିବେ। ସେ ଭିତରେ ଆମେ ଚାଲନ୍ତୁ ତଡ଼କା ପାଇଁ ପାଣି ଇଏ କରିଦେବା ରେଡ଼ି। ତେଲ 2 ଚାମଚ ଦେଲି, କଞ୍ଚା ଲଙ୍କାକୁ ଫାଳ ଫାଳ କରିକିନା ସୋରିଷ ପକାଇଦେଲି। ସେ ଟିକେ ଫୁଟି ଆସିଲେ ସେଥିରେ ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ରକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଭାଜି ହେଇଗଲାଣି। ଭାଜିଗଲେ ସେଥିରେ ହାଫ୍ କପ୍ ପାଣି ଦେଇଦେବେ। ପାଣି ଦେଇକିନା ଭଲ ଭାବରେ ଫୁଟେଇବେ। ସେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି 2 ଚାମଚ, ଆଉ ଯେଉଁ ଲେମ୍ବୁ କାଟିକି ରଖିଥିଲୁ ତା ମଞ୍ଜି କାଢ଼ି ଦେଇଥିବେ, ତାକୁ ଚିପୁଡ଼ି ଦେବେ। ଭଲ ଭାବରେ ଫୁଟିଗଲେ ତାକୁ ଢୋକଲା ଉପରେ ପକାଇବା। ଦେଖନ୍ତୁ, ଏବେ ହେଇଗଲାଣି, ହେଉଛି ସେ ଢୋକଲା ବି ସିଝିଗଲାଣି। ଦେଖନ୍ତୁ, ଲାଗୁନି, ଏଇ ପାଖରେ ଟିକେ ଟିକେ ଲାଗୁଛି, ସେଥିପାଇଁ ଆଉ 5 ମିନିଟ୍ ବସେଇବା, ତାପରେ ହେଇଯିବ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଟିକେ ଥଣ୍ଡା କରିଦେଲେ ସେ ବାହାରି ଆସିବ। ତଥାପି ବହୁତ ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସଫ୍ଟ ହେଇଛି।
ସଫ୍ଟ ହେଇଛି, ଦେଖନ୍ତୁ, ପୁରା ସଫ୍ଟ। ଏଇ
ତାକୁ ଭଲ ଭାବରେ ଏମିତି କାଟିଦେବେ, ଯେମିତି ଆପଣ ଚାହିଁବେ ସେମିତି ସେପ୍ରେ କାଟିବେ। ଆଉ ସେ ଯେଉଁ ଛୁଙ୍କ ରେଡ଼ି ରଖିଥିଲୁ, ସେ ପାଣିକୁ ତା ଉପରେ ପକାଇବେ। ପକାଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ସବୁ ପିସ୍ ଉପରେ ଏମିତି ଟିକେ ଟିକେ ପକାଇବେ। ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଆଉ ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପ୍ରତ୍ୟେକ ପିସ୍ରେ ପକାଇକି ଖାଇବେ। କେତେ ସଫ୍ଟ, କେତେ ସ୍ପଞ୍ଜି ହେଇଛି। ଆପଣମାନେ ବି ଘରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି ହେଇଥିଲା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.